କଟକ ଜିଲ୍ଲା ଭଦ୍ରେଶ୍ଵର ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ବେଗୁନିଆପଦା ଗ୍ରାମର ରାନୁ ଦାସ ନାମକ ମହିଳାଙ୍କ ଜମିବାଡ଼ି ବିବାଦକୁ ନେଇ ସେହି ଗ୍ରାମର ସୁମନ ଦାସ, ସୁବୋଧ ଦାସ, ସୁବାସ ଦାସ ତିନି ଭାଇ ଓ ତାଙ୍କ ପରିବାରବର୍ଗ ମିଳିମିଶି ମରଣାନ୍ତକ ଆକ୍ରମଣ କରିବା ସହ ବିଭିନ୍ନ ମାରଣା ଅସ୍ତ୍ରରେ ଆଘାତ କରିଥିବା ଦେଖିବାକୁ ମିଳିଛି। ରାନୁ ଦାସ ଗତ ଜୁନ୍ 9 ତାରିଖରେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଭଦ୍ରେଶ୍ୱର ଥାନା ପକ୍ଷରୁ ନାମକୁ ମାତ୍ର ଅପରାଧୀମାନଙ୍କୁ ଥାନାକୁ ଡାକି ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ପରେ 15 ତାରିଖ ଶନିବାର ଓ 16 ତାରିଖ ରବିବାର ଦିନ ତିନି ଭାଇ ସୁମନ ଓ ସୁବୋଧ ଦାସ, ସୁବାସ ଦାସ ପ୍ରମୁଖ ମିଳିତ ଭାବେ ରାନୁ ଦାସଙ୍କୁ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିବା ରାନୁ ଲିଖିତ ଅଭିଯୋଗରେ ସୂଚାଇଛନ୍ତି, ଯାହାକି ଭଦ୍ରେଶ୍ୱର ଥାନାର ପାରିବା ପଣିଆ ଉପରେ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଭିଯୋଗ ପରେ ମଧ୍ୟ ପୋଲିସ ସବୁକଥା ଜାଣି କାହିଁକି ପଦକ୍ଷେପ ନେଉନାହିଁ? ଶେଷରେ ରାନୁ ଦାସ ଭଦ୍ରେଶ୍ୱର ଥାନା ପକ୍ଷରୁ କୌଣସି ନ୍ୟାୟ ନ ପାଇ ଥାନା ସମ୍ମୁଖରେ ଧାରଣାରେ ବସିବା ସହ ନ୍ୟାୟ ନ ମିଳିଲେ ସେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଦାସ, ବେଗୁନିଆପଦା, ଗୋପାଳପୁର।
କ'ଣ ହେଇଛି ଆପଣଙ୍କର ଘଟଣା କ'ଣ?
ସାର୍, ଜମି ବାଡ଼ିକି ନେଇକି ଝଗଡ଼ା ହେଇଛି, ମୋତେ ଗୋଡ଼େଇକି ବାଡ଼େଇଛି। 9 ତାରିଖ ଦିନ ଏଫଆଇଆର୍ ଦେଇଥିଲି। ସୁମନ, ସୁବୋଧ, ସୁବାସ, ତା ପୁଅ ମନୋଜ ଦାସ ଆଉ ସୁନୁ ହାପୁ।
ଆପଣ ଥାନା?
ଥାନା ଅପଦସ୍ଥ ହେଇଛି, ଥାନାରେ ଏଫଆଇଆର୍ ଦେଇଛି। ମୋ ହାତରୁ ରକ୍ତ ମୋତେ ହାଣି ଦେଇଛି, ମୋତେ ହେଇ ବାଡ଼େଇକିନି ମୋ ମାନେ କଟୁରୀ ଧୀରେ ହାଣିକି ମୋତେ ମୋ ହାତ ହାଣି ଦେଇଛି, ନାକକୁ ବାଡ଼େଇକି ଫଟେଇ ଦେଇଛି, ମୋ ନାକ ଫୁଲ ଭାଙ୍ଗି ଦେଇଛି। ମୁଁ ଏବେ ଗୋଟେ ନାକ ଫୁଲ ପିନ୍ଧିଛି ମୋ ଝିଅର। ଆଉ ମୁଁ ଆଇନର ଆଶ୍ରୟ ନେଇଛି ଆସିକି। ସାର୍, ମୁଁ ଆଇନର ଆଶ୍ରୟ ନେଇଛି, ମୋ କେସ୍ ବୁଝା ହେଉନି। ମୋତେ କହୁଛନ୍ତି ହଁ ବୁଝା ହେବ, କମ୍ପ୍ରମାଇଜ୍ ହେବ। ମୋତେ ଡକେଇଛନ୍ତି 3 ଥର, ମୁଁ ବି ଆସି ଏଠି ବସିଛି। ତାପରେ ବି କେସ୍ର ଭ୍ୟାଲୁ ହିଁ କିଛି ନାହିଁ। ସେ କେସ୍ର କହୁଛନ୍ତି, ସାର୍ କହୁଛନ୍ତି, ଆଇଆଇସି ଖାଲି କହୁଛନ୍ତି ତମେ ଯାଅ ବୁଝା ହେବ, ଆମେ କ'ଣ ଘର କରି ରହିବୁ ତମ ବେଗୁନିଆ ପଦାରେ? ମୋତେ ମାଡ଼, ମୋତେ ଉଠେଇକିନି ମୋତେ ତାଙ୍କ ମନୋଜ ଦାସ ଯେଉଁ ପୁଅ, ଯେଉଁ ଆଙ୍କର ସୁବୋଧ ଦାସ ପୁଅ ମନୋଜ ଦାସ, ମୋତେ ଚାପୁଡ଼ା ଉଠେଇଲା ବାଡ଼େଇବାକୁ, ବାଡ଼େଇଲା ମୋତେ ଗୋଟେ ଚାପୁଡ଼ା ମୋତେ ବାଡ଼େଇଛି, ମୋତେ କହୁଛି ବାଡ଼େଇଛି। ଆଉ ପ୍ଲସ୍ ମୋତେ ମୁଁ ଯେତେବେଳେ ଆସି ଏଫଆଇଆର୍ ଦେଲି, ସାର୍ଙ୍କୁ ଦେଖା କଲି, ସାର୍ କହିଲେ ଏଫଆଇଆର୍ ଦିଅ। ମୁଁ ପୁଣି ଆଜି ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ବି ମୋତେ ହେଉଛି ଘରକୁ ଯେତେବେଳେ ସାର୍ କହିଲେ ଯାଆନ୍ତୁ, ଆଇଆଇସି ଆସିଲେ ଦେଖା କରିବ, ନହେଲେ ଫୋନ୍ କରିବ। ମୁଁ ଆଇଆଇସିକୁ ଫୋନ୍ କରୁଛି, ଆଇଆଇସି ଉଠାଉନାହାନ୍ତି। ଆଉ ପ୍ଲସ୍ ମୁଁ ଘରକୁ ଗଲାବେଳେ ତାଙ୍କ ସୁବୋଧ ଝିଅ ଦୁଇଟା ଯେଉଁ ସୁନୁ ଆଉ ହାପୁ 4 6ଟା ଟୋକାକୁ ଡକେଇକିନି ଠେଙ୍ଗା ବାଡ଼ି ନେଇ ତରୁଆଲ ଜଗିଛି। ମୁଁ ଯେମିତି ଯାଇଛି ମୋତେ ଗୋଡ଼େଇଛି ବାଡ଼େଇବାକୁ। ମୋ ଘରେ ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହିଁ। ମୁଁ ସାର୍ ଫୋନ୍ ଲୁଚିଥିଲି ଆସି ନଈଗୁଆଁରେ। ପୁଅକୁ ଫୋନ୍ କଲି, ପୁଅକୁ ଫୋନ୍ କରିକି ଆସିଛି ଏବେ ଥାନାକୁ। ମୋର ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ।
ଅଭିରାମ ଦାସ, ବେଗୁନିଆପଦା, ଗୋପାଳପୁର।
କ'ଣ ଏବେ ତାଙ୍କର
ଘଟଣା ହେଇଛି, ମୋ ସମ୍ପତ୍ତି ମୋତେ ପୁଅମାନେ ମୋତେ ପଚାରିଲେନି। ନ ପଚାରିବା ସତ୍ତ୍ୱେ ମୁଁ ମୋ ସମ୍ପତ୍ତିକି ମୋ ବୋହୂକୁ ବିକିଦେଲି, ପୁତୁରାକୁ ବିକିଦେଲା ସତ୍ତ୍ୱେ ସେ ସମ୍ପତ୍ତିରେ ସୁମନ ମୋ ସାନ ବୋହୂକୁ ରଖିଛି। ରଖି ସେ ୟା ଭିତରେ ସୁମନ ଦାସ ମେନ୍ ଲିଡ଼ର, ସେ ଲଗେଇଛି ଝଗଡ଼ା ଚଲେଇଛି ସୃଷ୍ଟି। ସେଇଠୁ ଇଏ ମୁଁ ଦେଖିଲି ଯେ ସେ ମୁଁ ସମ୍ଭାଳି ପାରିବିନି, ଏ ବୋହୂକୁ ରେଜିଷ୍ଟ୍ରି କରିଦେଇଛି ଜାଗା, କିନ୍ତୁ ତାକୁ ବି ପୁରେଇ ଦେଉନି। ତା ଟ୍ୟୁବୱେଲ୍ ଫିବୱେଲ୍ ଭାଙ୍ଗି ତା ଟ୍ୟୁବୱେଲ୍ ଗାଧୁଆ ପାଧୁଆ ଦୁନିଆ କରୁଛି। ତାକୁ ମାଡ଼ ଗୋଡ଼େଇକିରି ମୁଁ ବି ଗଲି ଖାଇବାକୁ ଆଣିବାକୁ, ସେ ବୋଉ ଖାଇବାକୁ ଦିଏ। ଗଲାବେଳକୁ ମୋତେ ବି ଠେଙ୍ଗା ବାଡ଼ି ଧରି ଧମକ ଦେଲି, ନ ଦେଇ ତାକୁ କାହିଁ ଦେଇଛୁ, ଏମିତି ମୋତେ ଗୋଡ଼େଇକିରି ବାଡ଼େଇଲା। ମୁଁ ବାଡ଼େଇବାକୁ ଉଠିଲେ ମୁଁ ପଳେଇ ଆସିଛି। କାହିଁକି କେମିତି ଆମେ ନ୍ୟାୟ ପାଇବୁ ଆମେ?
ଚାହୁଁଛନ୍ତି ଏବେ ଆପଣ? ଥାନାରେ ଜଣେଇ?
ହଁ, ଥାନାରେ ଜଣେଇବି। ସେ ବହୁତ ଏଫଆଇଆର୍ ଦେଇଛି, ମୁଁ ବି ଆସିଛି ଜଣେଇବା ପାଇଁ ଥାନାରେ।
ତେବେ ଦେଖିବା ପାଇଁ ବାକି ରହିଲା ନିରୀହ ରାନୁ ଦାସକୁ ଭଦ୍ରେଶ୍ୱର ଥାନା ପୋଲିସ କି ପ୍ରକାର ନ୍ୟାୟ ଦେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।